Hi, welcome to my new video. ଆଜିର ଭିଡ଼ିଓରେ ଏକ ଅତ୍ୟାଧୁନିକ, ବହୁ ଚର୍ଚ୍ଚିତ ଟେକ୍ନୋଲୋଜି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ଲିପୋଜୋମ୍ ଟେକ୍ନୋଲୋଜି। ଆପଣମାନେ ଶୁଣିଥିବେ liposome vitamin C, liposomal glutathione, liposomal curcumin ଇତ୍ୟାଦି। କିଛି ପ୍ରଶ୍ନ ହେଉଛି, ଲିପୋଜୋମ୍ ଟେକ୍ନୋଲୋଜି ଆସିଲା କେଉଁଠୁ? ଏହା କେମିତି ତିଆରି ହୁଏ? ଆମ ଶରୀରରେ ଏହା କେମିତି କାମ କରେ? କାହିଁକି ସପ୍ଲିମେଣ୍ଟ ଠାରୁ ଆମେ ଅଧିକ ଭଲ ମନାଯାଏ ଏବଂ କେଉଁ ରୋଗ ସମସ୍ୟାରେ ଏହା ବ୍ୟବହାର ହୁଏ? ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଲିପୋଜୋମ୍ ବିଷୟରେ ଅତି ସହଜ ଭାଷାରେ ସମ୍ପୂର୍ଣ୍ଣ ବିଷୟରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଦେଖିବା ଲିପୋଜୋମ୍ କ'ଣ। ଲିପୋଜୋମ୍ ହେଉଛି ଏହା ଏକ ଅତି ସୂକ୍ଷ୍ମ ଗୋଲାକାର ଫ୍ୟାଟି କ୍ୟାପସୁଲ, ଯାହା ମୁଖ୍ୟତଃ ଫସ୍ଫୋଲିପିଡ ନାମକ ପଦାର୍ଥରେ ତିଆରି ହୁଏ। ଏହା ଫସ୍ଫୋଲିପିଡ ଆମ ଶରୀରର ସେଲ୍ ମେମ୍ବ୍ରେନରେ ମଧ୍ୟ ଥାଏ। ସେଥିପାଇଁ ଶରୀର ଏହାକୁ ସହଜରେ ଗ୍ରହଣ କରିପାରେ। ସହଜ ଭାଷାରେ କହିଲେ, ଲିପୋଜୋମ୍ ହେଉଛି ଏକ ସୁରକ୍ଷିତ ଡେଲିଭରି ଭେହିକଲ, ଯାହା ଭିଟାମିନ୍, ମେଡିସିନ କିମ୍ବା ନ୍ୟୁଟ୍ରିଏଣ୍ଟକୁ ସୁରକ୍ଷିତ ଭାବରେ ଶରୀରର ସେଲ୍ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ଲିପୋଜୋମ୍ କେଉଁ ଜିନିଷରୁ ତିଆରି? ଚାଲନ୍ତୁ ଦେଖିବା ଲିପୋଜୋମ୍ର ମୁଖ୍ୟତଃ ଉପାଦାନ ଗୁଡ଼ିକ କ'ଣ। ପ୍ରଥମ ଉପାଦାନ ଫସ୍ଫୋଲିପିଡ, ସାଧାରଣ ଜୋବାନିନ୍ କିମ୍ବା ସନଫ୍ଲାୱାର ଲେସିଥିନ୍ରୁ ମିଳେ। ଦ୍ୱିତୀୟଟି କୋଲେଷ୍ଟେରଲ, ଲିପୋଜୋମକୁ ଅଧିକ ଶକ୍ତିଶାଳୀ ଓ ସ୍ଥିର କରିବାକୁ ଏହା ବ୍ୟବହାର କରାଯାଏ। ତୃତୀୟଟି ଆକ୍ଟିଭ ନ୍ୟୁଟ୍ରିଏଣ୍ଟ କିମ୍ବା ମେଡିସିନ, ଯେପରି vitamin C, glutathione, curcumin, omega 3, CBD, iron ଏବଂ ମେଡିସିନ। ଚତୁର୍ଥଟି କ'ଣ? ଚାଲନ୍ତୁ ଦେଖିବା। ଚତୁର୍ଥଟି ହେଉଛି ପ୍ୟୁରିଫାଇଡ୍ ୱାଟର। ଲିପୋଜୋମ୍ ତିଆରି ସମୟରେ ଏହା ବ୍ୟବହାର ହୁଏ। ଲିପୋଜୋମ୍ ଟେକ୍ନୋଲୋଜି କେମିତି କାମ କରେ? ଏବେ ସବୁଠାରୁ ଦରକାରୀ ପ୍ରଶ୍ନ, ଲିପୋଜୋମ୍ ଟେକ୍ନୋଲୋଜି ଆମ ଶରୀରରେ କେମିତି କାମ କରେ? ଧରନ୍ତୁ ସାଧାରଣ ଭିଟାମିନ୍ ସି ଆପଣ ଖାଇଲେ, ତାହାର ବହୁତ ଅଂଶ ପେଟର ଏସିଡ୍ ଓ ଡାଇଜେଷ୍ଟିଭ୍ ସିଷ୍ଟମରେ ନଷ୍ଟ ହୋଇଯାଏ। ସେଥିପାଇଁ ଶରୀର ପୁରା ଭିଟାମିନ୍କୁ ଗ୍ରହଣ କରିପାରେ ନାହିଁ। କିନ୍ତୁ ଲିପୋଜୋମ୍ ଟେକ୍ନୋଲୋଜିରେ ନ୍ୟୁଟ୍ରିଏଣ୍ଟକୁ ଏକ ଫ୍ୟାଟି ଲେୟରରେ ଲକ୍ କରାଯାଏ ଏବଂ ଏହା ପେଟର ଏସିଡ୍ରୁ ରକ୍ଷା କରେ। ପରେ ଏହା ଆନ୍ତ ଦ୍ୱାରା ରକ୍ତରେ ଶୋଷିତ ହୋଇଥାଏ ଏବଂ ସିଧାସଳଖ ସେଲ୍ ଭିତରକୁ ପହଞ୍ଚିଯାଏ। ଏହାକୁ ଟାର୍ଗେଟେଡ୍ ଡେଲିଭରି ସିଷ୍ଟମ କୁହାଯାଏ, ମାନେ ଔଷଧ କିମ୍ବା ନ୍ୟୁଟ୍ରିଏଣ୍ଟକୁ ଠିକ୍ ଜାଗାରେ ପହଞ୍ଚାଇବା। ଶରୀର ଲିପୋଜୋମ୍ର କାମ ବା ଶରୀରରେ ପ୍ରବେଶ କଲା ପରେ ଲିପୋଜୋମ୍ କେମିତି କାମ କରେ, ଚାଲନ୍ତୁ ଜାଣିବା। ସେଲ୍ ମେମ୍ବ୍ରେନ୍ ସହିତ ଏହା ମିଶିଯାଏ, କାରଣ ଦୁଇଟିର ଗଠନ ପ୍ରାୟ ଏକ ରକମ। ନ୍ୟୁଟ୍ରିଏଣ୍ଟକୁ ସିଧା ସେଲ୍ ଭିତରକୁ ଛାଡ଼ିଦିଏ, ଅଧିକ ଆବଜର୍ପସନ୍ ହୁଏ, କମ୍ ଡୋଜ୍ରେ ମଧ୍ୟ ଭଲ ରେଜଲ୍ଟ ମିଳେ, ପେଟର ସମସ୍ୟା କମ୍ ହୁଏ। ସାଧାରଣ ସପ୍ଲିମେଣ୍ଟ ଠାରୁ ଲିପୋଜୋମ୍ର ତଫାତ୍ କ'ଣ ଜାଣିବା। ସାଧାରଣ ସପ୍ଲିମେଣ୍ଟ ଏବଂ ଲିପୋଜୋମାଲ ସପ୍ଲିମେଣ୍ଟ। ସାଧାରଣ ସପ୍ଲିମେଣ୍ଟରେ କମ୍ ଆବଜର୍ପସନ୍ ହୋଇଥାଏ, ଲିପୋଜୋମାଲରେ ଅଧିକ ଆବଜର୍ପସନ୍ ହୋଇଥାଏ। ସାଧାରଣ ସପ୍ଲିମେଣ୍ଟରେ ପେଟରେ ସୁରକ୍ଷିତ ରୁହେ, ସାଧାରଣ ସପ୍ଲିମେଣ୍ଟରେ ପେଟରେ ନଷ୍ଟ ହୁଏ, ଲିପୋଜୋମାଲରେ ସୁରକ୍ଷିତ ରୁହେ। ସାଧାରଣ ସପ୍ଲିମେଣ୍ଟରେ ସ୍ଲୋ ରିଜଲ୍ଟ ଦେଖାଯାଏ, ଲିପୋଜୋମାଲରେ ଫାଷ୍ଟ ରେଜଲ୍ଟ ଦେଖାଯାଏ। ଲିପୋଜୋମାଲରେ କମ୍ ଡୋଜ୍ ଚାଲିଥାଏ, ସାଧାରଣ ସପ୍ଲିମେଣ୍ଟରେ ଅଧିକ ଡୋଜ୍ ଚାଲିଥାଏ ଏବଂ ଲିପୋଜୋମାଲ ଟେକ୍ନୋଲୋଜିରେ କମ୍ ସାଇଡ୍ ଇଫେକ୍ଟ ହୋଇଥାଏ ଏବଂ ସାଧାରଣ ସପ୍ଲିମେଣ୍ଟରେ ଅଧିକ ସାଇଡ୍ ଇଫେକ୍ଟ ହୋଇପାରେ। କେଉଁ କେଉଁ ଜିନିଷ ଲିପୋଜୋମ୍ ବ୍ୟବହାର ହୁଏ ବା କେଉଁ କେଉଁ ଜିନିଷରେ ଲିପୋଜୋମାଲ ଟେକ୍ନୋଲୋଜି ବ୍ୟବହାର ହୁଏ? ଫର୍ଷ୍ଟ, ଲିପୋଜୋମାଲ ଭିଟାମିନ୍ ସି, ଇମ୍ୟୁନିଟି ବଢ଼ାଇବା, ସର୍ଦ୍ଦି, କାଶ, ସ୍କିନ୍ ହେଲ୍ଥ। ଦ୍ୱିତୀୟରେ କ'ଣ? ଲିପୋଜୋମାଲ ଗ୍ଲୁଟାଥିଅନ୍, ସ୍କିନ୍ ବ୍ରାଇଟେନିଂ ପାଇଁ, ଲିଭର ଡିଟକ୍ସ ପାଇଁ, ଆଣ୍ଟି ଅକ୍ସିଡେଣ୍ଟ ପାଇଁ। ତୃତୀୟରେ କ'ଣ? ଚାଲନ୍ତୁ ଦେଖିବା। ଲିପୋଜୋମାଲ କୁର୍କୁମିନ୍, ଏହା ଶରୀରର ଇନଫ୍ଲାମେସନ୍ କମାଇବା, ଜଏଣ୍ଟ ପେନ୍, ଆର୍ଥରାଇଟିସ୍ ପାଇଁ ବ୍ୟବହାର ହୁଏ। ଚତୁର୍ଥଟି କ'ଣ? ଚାଲନ୍ତୁ ଦେଖିବା। କ୍ୟାନ୍ସର ଡ୍ରଗ୍ ଡେଲିଭରି, କେତେକ କ୍ୟାନ୍ସର ମେଡିସିନକୁ ସିଧା ଟ୍ୟୁମର ପର୍ଯ୍ୟନ୍ତ ପହଞ୍ଚାଇବାରେ ଏହା ବ୍ୟବହାର କରାଯାଏ। ପଞ୍ଚମ କ'ଣ? ଭ୍ୟାକ୍ସିନ୍ ଟେକ୍ନୋଲୋଜି, କେତେକ ଅତ୍ୟାଧୁନିକ ଭ୍ୟାକ୍ସିନ୍ ମଧ୍ୟ ଲିପିଡ ନାନୋ ପାର୍ଟିକାଲ ଟେକ୍ନୋଲୋଜି ବ୍ୟବହାର ହୁଏ। ସିକ୍ସଥରେ କ'ଣ? ବ୍ରେନ୍ ହେଲ୍ଥ ସପ୍ଲିମେଣ୍ଟ, ବ୍ରେନ୍ ପର୍ଯ୍ୟନ୍ତ ନ୍ୟୁଟ୍ରିଏଣ୍ଟକୁ ପହଞ୍ଚାଇବାରେ ଏହା ସାହାଯ୍ୟ କରେ। ଏବଂ ସେଭେନ୍ଥ, ଆଣ୍ଟି ଏଜିଂ ପ୍ରଡକ୍ଟ, ସେଲ୍କୁ ଅକ୍ସିଡେଟିଭ୍ ଡ୍ୟାମେଜରୁ ରକ୍ଷା କରେ। ଲିପୋଜୋମ୍ ଟେକ୍ନୋଲୋଜି ଅଧିକ ବାୟୋ ଆଭେଲେବିଲିଟି, ଶରୀର ଅଧିକ ନ୍ୟୁଟ୍ରିଏଣ୍ଟ ଗ୍ରହଣ କରେ, ଯେମିତିକି ଫାଷ୍ଟ ଆବଜର୍ପସନ୍ ହୋଇଥାଏ, ବେଟର ସେଲୁଲାର ଡେଲିଭରି ହୋଇଥାଏ, କମ୍ ସାଇଡ୍ ଇଫେକ୍ଟ ହୋଇଥାଏ। ନ୍ୟୁଟ୍ରିଏଣ୍ଟ ପ୍ରୋଟେକ୍ସନ୍ ବା ଯେଉଁ ନ୍ୟୁଟ୍ରିଏଣ୍ଟ ଆମେ ଗ୍ରହଣ କରୁ ତାହାକୁ ପ୍ରୋଟେକ୍ସନ୍ ଦେଇଥାଏ, ଅଧିକ ଇଫେକ୍ଟିଭ ରେଜଲ୍ଟ ଦେଇଥାଏ। କିଛି ଅସୁବିଧା କିମ୍ବା ଲିମିଟେସନ୍ ପ୍ରତ୍ୟେକ ଟେକ୍ନୋଲୋଜିରେ ଥାଏ। ଯେମିତି ଲିମିଟେସନ୍, ଲିପୋଜୋମ୍ ନ୍ୟୁଟ୍ରିଏଣ୍ଟରେ ଟିକେ ଅଧିକ ପ୍ରାଇସ୍ ଥାଏ, ସାଧାରଣ ସପ୍ଲିମେଣ୍ଟ ଠାରୁ ଟିକେ ଦାମ ଥାଏ, ସମସ୍ତ କମ୍ପାନୀ ଭଲ କ୍ୱାଲିଟି ଦିଏ ନାହିଁ, ଏହାର ଷ୍ଟୋରେଜ୍ ଭଲ ହେବା ଦରକାର, କେତେକ ଲୋକଙ୍କର ଆଲର୍ଜି ହୋଇପାରେ। କେଉଁମାନେ ସାବଧାନ ରହିବେ, ଚାଲନ୍ତୁ ଦେଖିବା। Pregnant women, breast feeding mother, liver disease ଥିବା ଲୋକ, ସିଭିୟର ଆଲର୍ଜି ଥିବା ଲୋକ, ଯେଉଁମାନେ ରେଗୁଲାର ମେଡ଼ିସିନ ନେଉଛନ୍ତି, ସେମାନେ ଡକ୍ଟରଙ୍କ ପରାମର୍ଶରେ ନେବେ, ଡକ୍ଟରଙ୍କ ବିନା ପରାମର୍ଶରେ ନେବେ ନାହିଁ। ସହଜ ଉଦାହରଣ ମୁଁ ଆପଣଙ୍କୁ ଦେବାକୁ ଚାହେଁ, ଲିପୋଜୋମ୍ କେମିତି କାମ କରେ। ଧରନ୍ତୁ ନ୍ୟୁଟ୍ରିଏଣ୍ଟ ହେଉଛି ଏକ ଭିଆଇପି ଗେଷ୍ଟ, ଲିପୋଜୋମ୍ ହେଉଛି ଏକ ସୁରକ୍ଷିତ ବୁଲେଟ୍ ପ୍ରୁଫ୍ କାର୍। ଏହି କାର୍ ଭିତରେ ବସି ନ୍ୟୁଟ୍ରିଏଣ୍ଟ ସୁରକ୍ଷିତ ଭାବରେ ସଠିକ୍ ସେଲ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ତେଣୁ ଫ୍ରେଣ୍ଡସ୍, ଲିପୋଜୋମ୍ ଟେକ୍ନୋଲୋଜି ଏକ ଅତ୍ୟାଧୁନିକ ଡ୍ରଗ୍ ଡେଲିଭରି ସିଷ୍ଟମ, ଯାହା ନ୍ୟୁଟ୍ରିଏଣ୍ଟ କିମ୍ବା ମେଡିସିନକୁ ଶରୀରର ସେଲ୍ ପର୍ଯ୍ୟନ୍ତ ଅଧିକ ସୁରକ୍ଷିତ ଓ ଫଳଦାୟକ ଭାବରେ ପହଞ୍ଚାଏ। ଏହାର ମୁଖ୍ୟ ଲାଭ: better absorption, fast result, bioavailability, cellular delivery। ଭବିଷ୍ୟତରେ ମେଡିସିନ, ଭ୍ୟାକ୍ସିନ୍, ସ୍କିନ୍ କେୟାର ଓ ନ୍ୟୁଟ୍ରିଏଣ୍ଟ ଫିଲ୍ଡରେ ଏହା ଟେକ୍ନୋଲୋଜିର ବ୍ୟବହାର ଆହୁରି ବଢ଼ିବ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ହେଲ୍ଥ ରିଲେଟେଡ୍ ଲାଟେଷ୍ଟ ଅପଡେଟ୍ ଏବଂ ନୂଆ ନୂଆ ଜିନିଷରେ ଜାଣିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.